ହାଏ, ମୁଁ ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଏକ ଭିଡ଼ିଓରେ। ମୁଁ ଅନଲାଇନରେ ଆଇଫୋନ୍ 16 ପାଇଁ ଆସେସରି ଅର୍ଡ଼ର କରିଥିଲି। କ'ଣ କ'ଣ ଆସିଛି, ଚାଲ ଦେଖିବା। ଏଇଟା ହେଉଛି ସିଜରଟେକ୍ର ସ୍କ୍ରିନ୍ ପ୍ରୋଟେକ୍ଟର ଗ୍ଲାସ୍, ଯେଉଁଟାକି ପ୍ରିମିୟମ୍ କ୍ୱାଲିଟି। ଆଉ ଏଇଟା ହେଉଛି କ୍ୟାମେରା ଲେନ୍ସ ପ୍ରୋଟେକ୍ଟର, ଯେଉଁଟାକି ଡିଜର କମ୍ପାନୀର, ପୁରା ହେଭି କ୍ୱାଲିଟି ରହିବ, ପ୍ରିମିୟମ୍ କ୍ୱାଲିଟି। ବ୍ୟାକ୍ କଭର୍ ଆସିଛି, ଯେଉଁଟାକି ଇନଫାଇମ୍ କମ୍ପାନୀର, ମାନେ ଅଧିକ ସ୍କ୍ରାଚେସ୍ ହେବନି। ଏବେ ଚାଲ ଇନଷ୍ଟଲ୍ କରିବା, କେମିତି କ'ଣ ଦେଖାଯାଉଛି ତାପରେ ଦେଖିବା। ସ୍କ୍ରିନ୍ ଗାର୍ଡ଼ ଲଗେଇବା। ଫାଷ୍ଟ ଆମେ ସ୍କ୍ରିନ୍କୁ ପୁରା ପ୍ରପରଲି ସଫା କରିଦେବା। ଏଇଟା ଓଦା ଥିଲା, ଏଇଟା ଏବେ ଶୁଖିଲା। ତାପରେ ଡଷ୍ଟ କ୍ଲିନିଂ, ଏଥିରେ ଆମେ ସ୍କ୍ରିନ୍କି ଛପେଇଦେବା। ଯାହା ଡଷ୍ଟ ଲାଗିଥିବ ସେଇଟା ସବୁ ବାହାରି ପଡ଼ିବ। ଏବେ ବାହାରି ପଡ଼ିଲା। ଏବେ ଆମେ ଗ୍ଲାସ୍ ଗାର୍ଡ଼ ଆକ୍ଟିଭେସନ୍ କରିବା। ଫାଷ୍ଟ ମୁଁ କ'ଣ କରୁଛି, ପୁସ୍ କରୁଛି। ଦେଖନ୍ତୁ, ପ୍ରପରଲି ପୁରା ଫିଟ୍ ହେଇଗଲା। ଓକେ, ତଳେ ରଖିଦେଉଛି ଏଇଟା। ଏବେ କ'ଣ କରିବା, ଏଇଠି ଆମେ ପ୍ରେସ୍ କରିବା, ଏଇଟାକୁ ପୁସ୍ କରିବା, ମାନେ ଭିଡ଼ିବା। ବହୁତ ଜୋରେ ଟାଇଟ୍ ହେଲା ଏଇଟା। ତାର ଏବେ ପୁରା ପ୍ରପରଲି ହେଇଗଲା। ଦେଖନ୍ତୁ, ଏବେ ସ୍କ୍ରିନ୍ ଗାର୍ଡ଼ ପୁରା ଲାଗିଗଲା। ବଟ୍ ମୁଁ ଏଇଠି ଟିକେ ପ୍ରେସ୍ କରିବାର ଥିଲା, କିନ୍ତୁ ପ୍ରେସ୍ କରିପାରିଲିନି, କିନ୍ତୁ ରହିଗଲା ଏଇଠି ବବଲଟା। କିନ୍ତୁ ପ୍ରୋବ୍ଲେମ୍ ନାହିଁ କିଛି, ଇଏ ଅଟୋମେଟିକାଲି କ୍ଲିୟର ହେଇଯିବ। ଚଲେଇଲା ପରେ ଅଟୋମେଟିକାଲି ଏ ବବଲ୍ ବି ରହିବନି। ଠିକ୍ ହେଲା। ସେକେଣ୍ଡ, ଏବେ ଆମେ କ୍ୟାମେରା ଲେନ୍ସକୁ ଆପ୍ଲାଏ କରିବା।
ତିନିଟା ଲେନ୍ସ ଦେଇଛି। ଫାଷ୍ଟ କ୍ୟାମେରାକୁ କ୍ଲିନ୍ କରିଦେବା। ଏବେ ଆମେ ୟାକୁ ଲେନ୍ସରୁ ବାହାର କରିଦେବା କଭରଟା। ଏବେ ଆମେ ଆପ୍ଲାଏ କରିଦେବା। ବାସ୍, ସେକେଣ୍ଡଟା। ଏବେ ପୁରା ମୁଁ ଆପ୍ଲାଏ କରିଦେଲି। ଦେଖନ୍ତୁ ରିଙ୍ଗ କେମିତି ଲାଗୁଛି। ୟା ବଡ଼ିଟା ପୁରା ଆଲୁମିନିୟମ ରହିବ, ପୁରା କ୍ୱାଲିଟି ରହିବ। ତାପରେ କଭର ଆପ୍ଲାଏ କରିବା। କଭରଟା ଦେଖନ୍ତୁ। ଏବେ ମୁଁ କଭର ଲଗାଇ ଦେଉଛି। ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ଦେଖନ୍ତୁ, ପୁରା ପରଫେକ୍ଟଲି ଲାଗିଯାଇଛି।